ପ୍ରୟୋଗ କରୁଛୁ ନା? ହଁ, ସେଇଥିପାଇଁ ଆଜି ତୁ ସେ ମନ୍ଦିର ଭିତରକୁ ଯାଇପାରିଲୁନି। ଆଉ ସେ ପୂଜା ଥାଳିକୁ ତୁ ଛୁଇଁବା ମାତ୍ରେ ସେଥିରେ ଥିବା ଫଳ ଫୁଲ ସବୁ କଳା ପଡିଯାଇଥିଲା। ହସୁଛୁ ତୁ? ହଁ, ହସୁଛୁ ତୁ? ରହ ତୁ, କାଲି ସକାଳ ହବା ମାତ୍ରେ ସବୁ ଘର ଲୋକଙ୍କ ସାମ୍ନାରେ ତୋ କାରନାମା କହିକି ଅସଲ ମୁଖା ଖୋଲିଦେବି ମୁଁ। ତତେ ଯଦି ମୁଁ କାଲି ଠିକ ବୁଦ୍ଧି ନ ଶିଖେଇଛି, ତାହେଲେ ମୋ ନାଁ ବି ରୋଶନୀ ନୁହଁ।
ତୁ ମତେ ଧମକ ଦଉଛୁ? ମଲ୍ଲିକାକୁ? ମତେ ଦେଖିକି ତତେ ଡର ଲାଗୁନି?
ଆରେ ଆରେ, ଚାଲ ଏଠୁ। ତୁ ତୋ ଭଳି ଫାଲତୁ ସ୍ତ୍ରୀ ଲୋକକୁ ଦେଖିକି କିଏ ଡରିବ ମ? ହଁ, ମୋ ନାଁ ବି ରୋଶନୀ। ମୁଁ ତୋ ଭଳି ଲୋକକୁ ଦେଖିକି କେବେ ବି ଡରେନି। ଚଲ ଚଲ, ଉଠ ମୋ ସାମ୍ନାରୁ, ଉଠ। ଏଇ, ମୋ ହାତ ଛାଡ଼, ଛାଡ଼ ମୋ ହାତ। ମତେ ପିଲାମାନଙ୍କ ପାଖକୁ ଯିବାର ଅଛି, ଛାଡ଼। ଏବେ ମୋ ସାମ୍ନାରେ ତୁ ଯୋଉ ରଙ୍ଗ ଦେଖାଉଛୁ ନା, ଯଦି ସାହସ ଅଛି କାଲି ସମସ୍ତଙ୍କ ସାମ୍ନାରେ ଏଇଭଳି ରଙ୍ଗ ଦେଖେଇବୁ, ଯେତେବେଳେ ମୁଁ ସମସ୍ତଙ୍କ ସାମ୍ନାରେ ତୋ ଅସଲ ମୁଖା ଖୋଲିବି, ବୁଝିପାରିଲୁ? ଛାଡ଼ ମତେ, ଛାଡ଼। ଛାଡ଼ ମତେ, ଛାଡ଼।
ମାମା, ମାମା, କିଛି ତ ଗୋଟେ ଉପାୟ କର। ସେ ସମସ୍ତେ ଆମ ଆଡ଼କୁ ମାଡ଼ି ଆସୁଛନ୍ତି।
ଆଜି ଜଙ୍ଗଲରେ ମୁଁ ତତେ ଆଉ ସେ ଦି ସୈତାନ ପିଲାଙ୍କୁ ଏକା ସାଙ୍ଗରେ ଶେଷ କରିଦେଇଥାନ୍ତି, କିନ୍ତୁ ତମମାନଙ୍କର ଭାଗ୍ୟ ଭଲ ଯେ ଠିକ୍ ସମୟରେ ସେ ସାପ ଆସି ତମମାନଙ୍କୁ ବଞ୍ଚେଇ ଦେଲା। ସେତେବେଳେ ସିନା ତୁ ବଞ୍ଚିଗଲୁ, କିନ୍ତୁ ଏବେ ତୁ ଆଉ ବଞ୍ଚି ପାରିବୁନି। ତତେ ଶେଷ କରି ମୋ ଜୀବନର ସବୁଠୁ ବଡ଼ କଣ୍ଟାକୁ ମୁଁ ଆଜି ମୋ ଜୀବନରୁ ହଟେଇ ଦେବି, ଆଉ ତାପରେ ସେ ଦି ଶୈତାନ ପିଲାଙ୍କୁ ମୁଁ ଛଟପଟ କରେଇକି ମାରିବି।
ଏ ପୁନିତ ବି ନା ରାତି ଅଧରେ ୟାଙ୍କୁ ପାଣି ଦରକାର, ଟିକେ କାଠେଇକି ରହିଗଲେ ଚଳିବନି? ଦିଦି, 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 ଇଏ ତମର କଣ ହେଲା? ତମେ ଏଇଠି ଏମିତି ପଡ଼ିଲ କେମିତି? ହଁ ରିୟା, ମାନେ ହଁ ଦିଦି। ଭାଇ, ରାଜବୀର, ବଡ ମା, ଜଲ୍ଦି ଆସନ୍ତୁ ଭାଇ। ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ସେ ଠିକ ହେଇଯିବେ।
ସାର୍, ମୋ ୱାଇଫ୍ ରୋଶନୀ କେମିତି ଅଛନ୍ତି?
ଦେଖନ୍ତୁ, ଏତେ ଉଚ୍ଚରୁ ପଡ଼ିଯାଇଥିବାରୁ ତାଙ୍କ ମୁଣ୍ଡ ଆଉ ପିଠିରେ ଜୋର ଆଘାତ ଲାଗିଛି। ସେଥିପାଇଁ ତାଙ୍କ ମୁଣ୍ଡରେ ଆମକୁ କିଛି ଷ୍ଟିଚ୍ କରିବାକୁ ପଡ଼ିଲା। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ, ଘାଟା ଏତେ ଗଭୀର ନୁହଁ, ସେ ଖୁବ୍ ଶୀଘ୍ର ଭଲ ହେଇଯିବେ। କିନ୍ତୁ ବର୍ତ୍ତମାନ ତାଙ୍କୁ ଫୁଲ୍ ରେଷ୍ଟ ଦରକାର। କିଛି ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଏବେ ସେନ୍ସ ଆସିବନି। ଆମେ ମନିଟର କରୁଛୁ, ଯେତେବେଳେ ଯଦି କିଛି ଦରକାର ହେବ ଆମେ ଆପଣଙ୍କୁ ଇନଫର୍ମ କରିଦେବୁ।
ଠିକ୍ ଅଛି ସାର୍, ମୁଁ ତାହେଲେ ଏବେ ଆସୁଛି। ଯଦି କିଛି ଦରକାର ପଡ଼େ ଆପଣ ମୋତେ ଫୋନ୍ କରିଦେବେ।
ହଁ, ଦେଖନ୍ତୁ, ଆପଣମାନଙ୍କ ଭିତରୁ କେହି ଯଦି ଜଣେ ପେସେଣ୍ଟ ପାଖରେ ରହନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ରିୟା, ତାହେଲେ ତମେ ଗୋଟେ କାମ କର, ତମେ ଏଇଠି ରହିଯାଅ। ମୋର କାଲି ଗୋଟେ ମିଟିଂ ଅଛି, ତ ମୁଁ ରହିପାରିବିନି।
ଠିକ ଅଛି, ମୁଁ ରହିଯାଉଛି।
ରୋଶନୀକୁ ନିଜ ୱାଇଫ୍ କହୁଛି, ଅଥଚ ତାଙ୍କ ପାଇଁ ଏ ଲୋକର ଟିକେ ବି ଚିନ୍ତା ନାହିଁ। ରୋଶନୀଙ୍କର ଏଭଳି ସମୟରେ ତାଙ୍କ ପାଖେ ପାଖେ ରହି ତାଙ୍କର କେୟାର ନେବା ବଦଳରେ ୟା ପାଇଁ ଆ ମିଟିଂ ଏତେ ଇମ୍ପୋର୍ଟାଣ୍ଟ। ବାବା, ଆପଣ ଏବେ ଘରକୁ ଯାଆନ୍ତୁ, ବହୁତ ଲେଟ୍ ହେଇଗଲାଣି, ମାମା ବି ବ୍ୟସ୍ତ ହେଉଥିବେ। ଆପଣ ଯାଇକି ଟିକେ ରେଷ୍ଟ କରନ୍ତୁ।
କିନ୍ତୁ ତମେ ଦି ଜଣ ଏଠି ସବୁ ଏକା ସମ୍ଭାଳିବ? ଦେଖ, ମୋ ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଠିକ୍ ଅଛି। ମୁଁ ଏଇଠି ତମମାନଙ୍କ ପାଖରେ ରହିଯାଉଛି।
ନାଇଁ ବାବା, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଅଛୁ ନା, ସବୁ ସମ୍ଭାଳି ନେବୁ। ଆପଣ ପ୍ଲିଜ୍ ଏବେ ଟିକେ ଘରକୁ ଯାଆନ୍ତୁ, ମା ସେଠି ବହୁତ ବ୍ୟସ୍ତ ହେଉଥିବେ।
କିନ୍ତୁ
ଆପଣ ଯାଆନ୍ତୁ ବଡ଼ ବାପା, ଆମେ ଏଠି ଅଛୁ, ଆମେ ସବୁ ମ୍ୟାନେଜ କରିନେବୁ।
ଠିକ୍ ଅଛି, ଯଦି କିଛି ଦରକାର ପଡ଼ିବ ମୋତେ ଫୋନ୍ କରିବୁ, ହେଲା?
ଅପା, ମୁଁ ଗୋଟେ କଥା ବୁଝିପାରୁନି, ରୋଶନୀ ଏତେ ଉପରୁ ସେଠୁ ପଡ଼ିଲା କେମିତି? ହଁ, ରାତି ଅଧରେ ସିଏ ଏମିତି କି ଖେଳ ଖେଳୁଥିଲା ଯେ ଯୋଉଥିପାଇଁ ସିଡ଼ିରେ ନ ପଡ଼ି ସିଧା ଫାର୍ଷ୍ଟ ଫ୍ଲୋରରୁ ତଳକୁ ଖସି ପଡ଼ିଲା। ଭାଇ, ପଡ଼ିଲା ତ ପଡ଼ିଲା, ଏମିତି ପଡ଼ିଲା ଯେ ତାକୁ ସିଧା ହସ୍ପିଟାଲ ନେବାକୁ ପଡ଼ିଲା। ସେ ରୋଶନୀ ଚକ୍କରରେ ଆମ ସମସ୍ତଙ୍କର ନିଦ ହରାମ ହେଇଗଲା। ସେ ରିୟା ତ ଘରେ ଏମିତି ହଙ୍ଗାମା କଲା ଯେ ଘର ଯାକର ଲୋକଙ୍କୁ ନିଦରୁ ଉଠେଇଦେଲା। ଆଉ ଏବେ ମହାରାଣୀ ସେ ରୋଶନୀର ସେବା କରିବା ପାଇଁ ସିଧା ତା ସାଙ୍ଗରେ ହସ୍ପିଟାଲ ଚାଲିଗଲେଣି। ବାह ଭାଇ ବାହ, ଏପଟେ ମୁଁ 10 ଥର ଡାକିଲେ ବି ମୋ କଥା ତା କାନ ଯାଏ ଯିବା ତ ଦୂରର କଥା, ପବନ ବି ଯାଇକି ପହଞ୍ଚେନି। କିନ୍ତୁ ଏବେ ଦେଖ, ରାତି ଅଧରେ ସେ ରୋଶନୀର ସେବା କରିବା ପାଇଁ ଏକ୍ସପ୍ରେସ ଟ୍ରେନ୍ ଭଳି ତା ସାଙ୍ଗରେ ଚାଲିଗଲାଣି।
ଶାଲିନୀ, ରୋଶନୀକୁ ବହୁତ ଜୋରରେ ଆଘାତ ଲାଗିଛି। ମଣିଷ ପଣିଆ ଦୃଷ୍ଟିରୁ କେହି ବି ତ ତା ସାଙ୍ଗରେ ଯାଇପାରିବେ ନା।
ସେଇ କେହି ଭିତରେ ଅଂଶକୁ ଯିବା କ'ଣ ନିହାତି ଦରକାର ଥିଲା ଅପା? ରିୟା ବହୁତ ରୋଶନୀର ଆରମ୍ଭରୁ ଚାମଚି, ତେଣୁ ସିଏ ତା ସାଙ୍ଗରେ ଯିବ ହିଁ ଯିବ। କିନ୍ତୁ ସେଠି ଯେତେବେଳେ ରୋଶନୀର ହଜବେଣ୍ଡ ରାଜବୀର ଅଛି, ଅଂଶ ସେଠି ଉପରେ ପଡ଼ି ଯିବା କ'ଣ ଦରକାର ଅପା? ମତେ ତ ଏ କଥା ବିଲକୁଲ ହଜମ ହଉନି ଅପା। ହଁ।
ମୁଁ ତ ଅଂଶକୁ ଅଟକେଇବାକୁ କେତେ ଚେଷ୍ଟା କଲି, କିନ୍ତୁ ରାଘବଙ୍କ ଆଗରେ ମୋର ଗୋଟେ କଥା ବି କାମ କଲାନି। ବାପ ପୁଅ ଦି ଜଣ ଯାକ ବାହାରିଗଲେ। ରୋଶନୀକୁ ଆଦ୍ୟା ଭାବି ଅଂଶ ଯାହା ସବୁ କରୁଛି ନା, ତାର ପରିଣାମ କିଛି ଠିକ୍ ହବନି। ଯଦି ଅଂଶ ଏବେ ବି ତା ପାଦ ପଛକୁ ନ ହଟାଏ, ତାହେଲେ ତା ପାଇଁ ଆଗକୁ ସମସ୍ୟା ଆହୁରି ବଢ଼ିଯିବ। ଜଣା ନାହିଁ ସେ ରାଜବୀର। ରାଜବୀର, ତମେ ଆସିଗଲ? ରୋଶନୀ ଏବେ କେମିତି ଅଛି?
ତାଙ୍କ ମୁଣ୍ଡରେ ଟିକେ ଷ୍ଟିଚ୍ ପଡ଼ିଛି, ହେଲେ ଏବେ କଣ୍ଡିସନ୍ ଷ୍ଟେବଲ୍ ଅଛି।
ଅପା, ୟା ସ୍ତ୍ରୀ ହସ୍ପିଟାଲରେ ପଡ଼ିଛି, ଆଉ ଇଏ ଘରୁ କେମିତି ଚାଲି ଆସିଲା? ଅପା, ଭାଇ ଆସିଲେଣି।
ଆସିଗଲ, କିନ୍ତୁ ଅଂଶ ଆଉ ରିୟା କୁଆଡ଼େ ଗଲେ?
ସେ ଦି ଜଣ ଆଜି ରୋଶନୀ ପାଖରେ ରାତିରେ ହସ୍ପିଟାଲରେ ରହିବେ।
ରିୟା? ଆରେ ସିଏ ସେଠି କାହିଁକି ରହିବ?
ପୁଣି ରାଜବୀର ଯଦି ଘରକୁ ଫେରି ଆସିଲା, ତାହେଲେ ଅଂଶ ସେଠି ରହିବା କ'ଣ ଦରକାର?
ଆରେ ତମେ ଦି ଜଣ ଏମିତି କଥାବାର୍ତ୍ତା କାହିଁ କରୁଛ? ବିଚାରୀ ରୋଶନୀ, ତା ଦେହରେ ଏତେ ଜୋରରେ ଆଘାତ ଲାଗିଛି, ସେଠି ସେ ଏକୁଟିଆ ଅଛି। ତୋର ପରିବାର ତରଫରୁ କେହି ନା କେହି ତ ତା ପାଖରେ ରହିବା ଦରକାର ନା।
ରୋଶନୀ ଆମ ପରିବାରର ନୁହେଁ ରାଘବ। ପୁଣି କାହାକୁ ନା କାହାକୁ ଯଦି ରହିବା ଦରକାର, ତାହେଲେ ସେ ଦାୟିତ୍ୱ ହେଉଛି ତା ସ୍ୱାମୀର, ଅଂଶର ନୁହେଁ।
ହଁ, ସେ ରାଜବୀର ତ ଘରକୁ ଏମିତି ଚାଲି ଆସିଲା ଯେମିତି କିଛି ବି ହେଇନି। ତା ସ୍ତ୍ରୀ ଭଲ ଅଛି କି ନାହିଁ ସେଥିରେ ତାର କିଛି ବି ଯାଏ ଆସ ନାହିଁ। ସିଧା ଘରକୁ ଚାଲି ଆସିଲା, ଆରାମରେ ଯାଇକି ତା ରୁମରେ ଶୋଇପଡ଼ିଥିବ। ଆଉ ଏଠି ହଂସକୁ ଦେଖ, ସ୍ୱାମୀ ହବାର ଦାୟିତ୍ୱ ସେ ଏମିତି ତୁଲଉଛି ଯେ ଯେମିତି ସେ ରୋଶନୀ ନୁହଁ ଆଦ୍ୟା।
ମୁଁ ଜାଣିନି ରାଜବୀର ସେଠି କାହିଁକି ନ ରହି ଘରକୁ ପଳେଇ ଆସିଲା। ହୁଏତ ତାର କିଛି କାମ ଥିବ ଏଇ ଘରେ। କିନ୍ତୁ ମଣିଷ ପଣିଆ ଦୃଷ୍ଟିରୁ ଅଂଶ ଆଉ ରିୟା ସେଠି ରହି ଏକଦମ ଠିକ କରିଛନ୍ତି। ଦେଖ, ଏବେ ମୋର ଏ ବିଷୟରେ କୌଣସି ଆଲୋଚନା କରିବାର ନାହିଁ, ମୁଁ ଆସୁଛି।
ଦେଖିଲ ତ ଅପା, ସ୍ତ୍ରୀ ହସ୍ପିଟାଲରେ ଜଖମ ହେଇ ପଡ଼ିଛି, କିନ୍ତୁ ଏପଟେ ସ୍ୱାମୀର ସେଥିପାଇଁ କୌଣସି ଟେନସନ ନାହିଁ। କିନ୍ତୁ ଆମ ଅଂଶ ବିନା କୌଣସି ସମ୍ପର୍କରେ ମଣିଷ ପଣିଆର ଦାୟିତ୍ୱ ତୁଲଉଛି ସେଠି।
ମୁଁ ଏବେ ତାକୁ ଫୋନ କରିକି ଡାକୁଛି, ମୁଁ ବି ଦେଖିବି ସେ ମୋ କଥା କେମିତି ନ ଶୁଣିବ।
ଅପା, ସେ ଜାଣି ଶୁଣିକି ଫୋନଟାକୁ ସୁଇଚ୍ ଅଫ୍ କରିଦେଇଛି। ନା ମାର କଲ୍ ଆସିବ, ନା ମା କିଛି କୋଶ୍ଚିନ୍ ପଚାରିବେ, ନା ତାକୁ କିଛି ଆନ୍ସର ଦେବାକୁ ପଡ଼ିବ, ବାସ୍।
ଯୋଉ କାମ ଘରେ ଅଧୁରା ରହିଯାଇଥିଲା, ଏବେ ସେଇ କାମ ପୁରା କରିବାର ସମୟ ଆସିଗଲା। ଅଧା ନିଶ୍ୱାସ ତ ମୁଁ ନେଇସାରିଛି।
ଏବେ ପୁରା ନିଶ୍ୱାସ ନେଲା ପରେ ହିଁ ମୁଁ ଯିବି ଏଠୁ। ଛଟପଟ ହ, ଆହୁରି ଛଟପଟ ହ। ତୋର ଏଇ ଛଟପଟ ହଉଥିବା ଚେହେରାକୁ ଦେଖିବାକୁ ମୁଁ ତ କେବେଠୁ ଅପେକ୍ଷା କରି ରହିଥିଲି, ଆଉ ଆଜି ମୋର ସେ ଅପେକ୍ଷାର ଅନ୍ତ ହବ।
ଇଏ ଏଠି ମଲ୍ଲିକା ୟା ଭିତରୁ କେମିତି ଆସିଲା? ଇଏ ତ ରୋଶନୀକୁ ଜୀବନରୁ ମାରିଦେବାକୁ ବାହାରିଛି। ନାଇଁ ନାଇଁ ନାଇଁ, ଏବେ ମତେ ହିଁ କିଛି କରିବାକୁ ପଡ଼ିବ।
ଏତେ ଜୋରରେ ମୋ ଗୋଡ଼କୁ କିଏ ଟାଣିଲା? ଏଠି ତ ମୋ ଛଡ଼ା ଆଉ କେହି ବି ନାହାନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।